ଇଏ ଆଇଁଷ ବାରରେ ସାଦାର ଡିମାଣ୍ଡ ବହୁତ, କିନ୍ତୁ ସିଏ ଖାଇକି ଶାନ୍ତିରେ ଯିଲେ। ଯେମିତି ମୁଁ ନିଜେ ଖାଉଛି, କେତେ ମୁଁ ଶାନ୍ତିରେ ଖାଉଛି, ମାନେ ଏତେ ବଢ଼ିଆ ଲାଗୁଛି, ଏତେ ପଖାଳର ମଜା।
ଏ ଖରାଦିନରେ ଲୋକ ପାଣି ପାଇଁ ବିକଳ ହେଉଛନ୍ତି, ସମସ୍ତେ ପାଣି ଦେଉଛନ୍ତି। ଆମେ କ'ଣ କରିବା ନା କିଛି ଆହାର ଦେବା ଲୋକ ମୁହଁରେ, କାହିଁକିନା ଆହାର ଦେଲେ ଲୋକଙ୍କର ବ୍ଲେସିଂ ମିଳେ, ଆଶୀର୍ବାଦ ମିଳେ। ଆଜି 400 ଜଣ ପାଇଁ ଆମେ 400 ଜଣଙ୍କ ପାଇଁ ଆମେ ଖାଇବା ବ୍ୟବସ୍ଥା କରିଛୁ ଏବଂ ଆମକୁ ଦେଖି ଏଇ ଯେଉଁ 500 ସଂଗଠନ ଅଛି ସାରା ଓଡ଼ିଶାରେ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ଅନୁପ୍ରାଣିତ ହେବା ଦରକାର ଏବଂ ସେମାନେ ତାଙ୍କ ଜାଗାରେ ପ୍ରତ୍ୟେକ ଦିନ ବର୍ଷ ସାରା ସମସ୍ତଙ୍କୁ ଖାଇବାକୁ 400 500 ଜଣ ଖାଇବାକୁ ଦେବା ଦରକାର।
ସାର୍, ସେବା ଯୋଗାଇକି କେବେ କହିବା କଥା ନୁହେଁ ଯେ ଆମେ ସେବା ଯୋଗାଉଛୁ, କିନ୍ତୁ ଆପଣ ଯେହେତୁ ପଚାରୁଛନ୍ତି, ଏଇ ପ୍ରୋଗ୍ରାମ ଆମର ପଖାଳ ଦିବସରେ ଥିଲା, କାରଣ ପଖାଳ ହେଉଛି ଆମ ଓଡ଼ିଶା ପାଇଁ ଫେମସ୍, ଆମ ଓଡ଼ିଶାର ଜିନିଷ ଯେଉଁଟାକି ଭାରତ ବର୍ଷରେ ନୁହଁ ଖାଲି ବିଶ୍ୱରେ ପ୍ରସିଦ୍ଧ। ଆମର ଏଟା ପ୍ରୋଗ୍ରାମ ଥିଲା ପଖାଳ ଦିବସରେ କରିବା ପାଇଁ, କିନ୍ତୁ ସମସ୍ତ ଆର୍ଟିଷ୍ଟ ନିଜ ନିଜ ସୁଟିଂରେ ବ୍ୟସ୍ତ ଥିବାରୁ ଆମେ ଏସବୁ କରିପାରିନଥିଲୁ। ତ ଆଜି ଯେହେତୁ ସମସ୍ତେ ଟିକେ ଫ୍ରି ଥିଲେ, ଯେଉଁମାନେ ଫ୍ରି ବି ନଥିଲେ ସେମାନେ ଲେଟ୍ ନାଇଟ୍ ସୁଟ୍ କରିକି ବି ଫେରିଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି ଯେ ଖରାଦିନେ ଆମେ ଗୋଟେ ପଖାଳର ବ୍ୟବସ୍ଥା କରିପାରିଛୁ। ଭାବିବା ଆଉ କରିବା ଭିତରେ ବହୁତ ଫରକ। ଗୋଟେ ଛୋଟ ପ୍ରୟାସ କରିପାରିଛୁ ଆମେ କଳାକାରମାନେ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଯେତେବେଳେ ପଖାଳ ଆରେଞ୍ଜମେଣ୍ଟ କରିଛନ୍ତି, ଦଉଛନ୍ତି, କ'ଣ କହିବେ?
ବଢ଼ିଆ ଲାଗୁଛି।
ଖୁସି ଅଛନ୍ତି ବହୁତ। ତେବେ ନିହାତି ଆପଣ ଦେଖୁଥିଲେ, ବହୁତ ଖୁସି ଲାଗୁଛି। ତ ଯିବା ସିଧାସଳଖ ଭାବେ।
ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ଯେଉଁ ଏ ଆୟୋଜନ ଆଜି କରିଛି, ଏ ସଂଗଠନର ମୁଁ ହେଉଛି ସମ୍ପାଦକ। 2001 ମସିହାରୁ 2025, 2021 ମସିହାରୁ 2025 ମସିହା 5 ବର୍ଷ ଧରି ଆମେ କାର୍ଯ୍ୟକ୍ରମ କରି ଆସୁଛୁ। ବିଭିନ୍ନ ସମାଜସେବୀ କାର୍ଯ୍ୟକ୍ରମ କରୁଛୁ, ଯଥା ଆମ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର, ବୃକ୍ଷରୋପଣଠୁ ଆରମ୍ଭ କରି କଳାକାରମାନଙ୍କର ଭଲ ମନ୍ଦ ପାଇଁ ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ପ୍ରଥମ ଗୁରୁବାର ଦିନ ଦୀପଦାନ କରୁଛୁ ଏବଂ କଳାକାରମାନଙ୍କ ଯଦି କିଛି ଭଲ ମନ୍ଦ ଅସୁବିଧା ହେଲା ତାଙ୍କ ପାଖରେ ଠିଆ ହେଇଛୁ ଏବଂ ପ୍ରତ୍ୟେକ କଳାକାରମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ଗୋଟେ ଆକ୍ସିଡେଣ୍ଟାଲ ପଲିସି ପ୍ରତିବର୍ଷ କରୁଛୁ। ପାଖାପାଖି 3 କୋଟି ଟଙ୍କାର ଆମେ ପଲିସି ପିଲାମାନଙ୍କୁ ଦେଉଛୁ। ଏ ବର୍ଷ ମଧ୍ୟ ଆମେ ଦେବୁ। ଏଇଟା ପ୍ରତ୍ୟେକ ବର୍ଷ ଜୁଲାଇ 24 ତାରିଖକୁ କଳାକାର ଦିବସ ରୂପେ ପାଳନ କରାଯାଏ। ସେଇଦିନ ମଞ୍ଚ ଉପରେ ଅତିଥିମାନଙ୍କ ଦ୍ୱାରା ଦିଆଯାଏ ଏବଂ ସେଇଦିନ ଓଡ଼ିଶାର ପାଖାପାଖି 30ଟି ଗୁରୁମାନଙ୍କୁ, ଯେଉଁମାନେ ଲୋକକଳା ହୁଅନ୍ତୁ, ବିଭିନ୍ନ ବର୍ଗର, ଯେଉଁ ସଂଗଠନଟି ବିଭିନ୍ନ ବର୍ଗର ସଂଗଠନ, ସେ ଓଡ଼ିଶୀ ହୁଅନ୍ତୁ, ତାବଲା ହୁଅନ୍ତୁ ଏବଂ ଲୋକକଳା ହୁଅନ୍ତୁ, ଘୋଡ଼ା ନାଚ ହୁଅନ୍ତୁ, ବାଘ ନାଚ ହୁଅନ୍ତୁ, ସବୁ ବର୍ଗର ଗୁରୁମାନଙ୍କୁ ଆମେ ସମ୍ମାନିତ କରିଥାଉ 30 ଜଣଙ୍କୁ। ଏଥରକ ପ୍ରଥମ କରି ଆମେ ଟିକେ ସମ୍ମାନିତ ସେ ଯେଉଁ ଗୁରୁମାନଙ୍କୁ 20 ଜଣ କରିଦେଇଛୁ ଏବଂ ଓଡ଼ିଶାର 10ଟି କଳାକାର ସଂଘକୁ ଆମେ ସଂଗଠନ ଆମେ ସମ୍ମାନିତ କରିବୁ। ଆଉ ଏଇ ଯେଉଁ ପଖାଳ ଦିବସ ଆଜି ପାଳନ କରୁଛୁ, ଗ୍ରୀଷ୍ମକାଳୀନ ପଖାଳ ଦହି ପଖାଳ ଦିବସ, ଇଏ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଦେଖିଲୁ ସାରା ଓଡ଼ିଶାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ NGO ମାନେ ଅଛନ୍ତି। ସେ ଜନସେବା NGO ହୁଅନ୍ତୁ କିମ୍ବା କଳାକାର ଡାଇରେକ୍ଟର ସଂଘ ହେଉ କିମ୍ବା କଳାକାର ସଂଘ ହେଉ କିମ୍ବା ରାଇଟର ସଂଘ ହେଉ, ଏମିତି ବିଭିନ୍ନ ସଂଗଠନ ମିଶିକିରି 500ରୁ ଉର୍ଦ୍ଧ୍ୱ ଅଛି। ଯଦି ଆଜି ଆମେ ସମସ୍ତେ ଖରାଦିନ, ମେ ମାସ ହେଉଛି hot month of the year, ଏ ଖରାଦିନରେ ଲୋକ ପାଣି ପାଇଁ ବିକଳ ହେଉଛନ୍ତି, ସମସ୍ତେ ପାଣି ଦେଉଛନ୍ତି। ଆମେ କ'ଣ କରିବା ନା କିଛି ଆହାର ଦେବା ଲୋକ ମୁହଁରେ, କାହିଁକିନା ଆହାର ଦେଲେ ଲୋକଙ୍କର ବ୍ଲେସିଂ ମିଳେ, ଆଶୀର୍ବାଦ ମିଳେ। ଆମେ ସମସ୍ତେ ଘରେ ଚେଷ୍ଟା କରିଥାଉ, ଯଦି ମୋ ପୁଅର ଜନ୍ମଦିନ ହେଲା କି ଆପଣଙ୍କର ଆନିଭର୍ସରୀ ହେଲା, ଆଉ ଗୋଟେ ପାର୍ଟିଟେ ଦେବେ, କାରଣ ଲୋକ ଖାଇଲେ ବ୍ଲେସିଂ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ତେଣୁ ଆମ କଳାକାର ସଂଗଠନକୁ ଆଶୀର୍ବାଦ ଦରକାର। ସେଥିପାଇଁ ଆମେ ଗୋଟେ ନୂଆ ଅଭିନବ କରିବା, ଆମେ ଖାଇବାକୁ ଦେବା। ଆଜି 400 ଜଣ ପାଇଁ ଆମେ 400 ଜଣଙ୍କ ପାଇଁ ଆମେ ଖାଇବା ବ୍ୟବସ୍ଥା କରିଛୁ ଏବଂ ଆମକୁ ଦେଖି ଏଇ ଯେଉଁ 500 ସଂଗଠନ ଅଛି ସାରା ଓଡ଼ିଶାରେ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ଅନୁପ୍ରାଣିତ ହେବା ଦରକାର ଏବଂ ସେମାନେ ତାଙ୍କ ଜାଗାରେ ପ୍ରତ୍ୟେକ ଦିନ ବର୍ଷ ସାରା ସମସ୍ତଙ୍କୁ ଖାଇବାକୁ 400 500 ଜଣ ଖାଇବାକୁ ଦେବା ଦରକାର। ହେଲେ କିଛି ଲୋକଙ୍କର ତୃଷ୍ଣା ମେଣ୍ଟିବ, ଭୋକ ମେଣ୍ଟିବ। ସେଇ ମୁଖ୍ୟ ଉଦ୍ଦେଶ୍ୟ କି କାର୍ଯ୍ୟକ୍ରମ କରିଛୁ।
ବହୁତ ବଢ଼ିଆ ଖୁସିର କଥା ଯେ ଓଡ଼ିଶା କଳାକାର ସ୍ୱର ଯେଉଁ ସଂଗଠନ ଅଛି, ସାରା ଓଡ଼ିଶାରୁ ଯୋଡ଼ି ହେଇଥିବା ଏହି ସଂଗଠନରେ କଳାକାର ବନ୍ଧୁମାନେ ଏକ ନିଆରା ପ୍ରୟାସ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ IG park ନିକଟରେ ପଖାଳ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ସାଧାରଣ ଲୋକଟିଏ ବି ଯିଏ ପଥଚାରୀ ଅଛନ୍ତି, ସିଏ ଇଏ ସୁବିଧାର ସୁଯୋଗର ସୁବିଧା ନେଇପାରିବ ଏବଂ ତା ସହିତ ଯେଉଁ ସାମ୍ବାଦିକମାନେ ଅହରହ ପରିଶ୍ରମ କରୁଛନ୍ତି ସମାଜର ଦର୍ପଣ ସାଜିକି, ସେମାନେ ମଧ୍ୟ ଏଥିରେ ଯୋଡ଼ି ହେଇଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କଳାକାର ବନ୍ଧୁମାନେ, ଯେଉଁ କଳା ସଂସ୍କୃତି ପରମ୍ପରା ଐତିହ୍ୟ ସହିତ ଯୋଡ଼ି ହେଇଥିବା ଯେଉଁ କଳାକାରମାନେ ସମସ୍ତେ ଏଥିରେ ଯୋଡ଼ି ହେଇଛନ୍ତି। ଏ ଗୋଟେ ଅଭିନବ ଉପାୟରେ ଭ୍ରାତୃତ୍ୱକୁ ମଜବୁତ କରିବା ବା ବନ୍ଧୁତ୍ୱକୁ ମଜବୁତ କରିବା ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସଂଗଠନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଏବଂ କଳାକାର ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନେ ଏଥିରେ ଅଭିନବ ଉପାୟରେ ପ୍ରୟାସ କରିକି ତାକୁ ସଫଳ ରୂପାୟନ ଦେଇଛନ୍ତି।
ବହୁତ ବଢ଼ିଆ ଲାଗିଛି ପଖାଳ। ପଖାଳରେ ଆଜି ଆଇଁଷ ବାରରେ ଇଏ ଆଇଁଷକୁ 3 ଥର କାଟିବ, ଯାହା ସବୁ ହେଇଛି ପଖାଳ, ଯାହା ଟେଷ୍ଟ ହେଇଛି, ଯାହା ସବୁ ଖାଦ୍ୟ ହେଇଛି, ଇଏ ଆଇଁଷ ବାରରେ ସାଦାର ଡିମାଣ୍ଡ ବହୁତ। ଆଉ ଆଜି ଦେଖନ୍ତୁ, ଆଜି ଯେଉଁ ପଖାଳ, ଏଇ ଯେଉଁ ପଖାଳ, ଏଇ ପତ୍ର, ଏଇ ଯେଉଁ କନସେପ୍ଟଟା, ମୁଁ ଚାହୁଁଛି ସମସ୍ତେ ଗ୍ରୀଷ୍ମ ଦିନରେ ରୋଡ଼ କରରେ ଏଇ ପ୍ରୋଗ୍ରାମଟା କରନ୍ତୁ। ଯେଉଁମାନେ ଦହି ପାଣି ଦେଉଛନ୍ତି, ଦହି ପାଣି ବଦଳରେ ପଖାଳ ଖାଲି ଦିଅନ୍ତୁ, ଗ୍ରୀଷ୍ମ ଦିନଟା କଟିଯାଉ କେମିତି କେମିତି ଏମିତି। ସବୁ ଅନୁଷ୍ଠାନମାନଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଅନୁଷ୍ଠାନ ଯେଉଁମାନେ ଅଛନ୍ତି, ଅନୁଷ୍ଠାନ ମାନେ ସମସ୍ତେ ଦିଅନ୍ତୁ। କେମିତି ସମସ୍ତେ ଛଟପଟ ହେଉଛନ୍ତି ଗରମରେ, ରାସ୍ତା କରରେ ଦବାର ପଖାଳ କାରଣ ନା ସେ ଯିଏ ଯାଉଛନ୍ତି ଲୋକଙ୍କୁ ଆମେ ଚିହ୍ନିନୁ କି ଜାଣିନୁ, କିନ୍ତୁ ସେ ଖାଇକି ଶାନ୍ତିରେ ଯିଲେ। ଯେମିତି ମୁଁ ନିଜେ ଖାଉଛି, କେତେ ମୁଁ ଶାନ୍ତିରେ ଖାଉଛି, ମାନେ ଏତେ ବଢ଼ିଆ ଲାଗୁଛି, ଏତେ ପଖାଳର ମଜା, ଏତେ ବଢ଼ିଆ ମଜା। ଯିଏ ବନେଇଛନ୍ତି ରୋଷେଇ ବହୁତ ବଢ଼ିଆ କରିଛନ୍ତି। ଆମିଷ ବାରରେ ସାଧାର ଡିମାଣ୍ଡ ଅଧିକା।